ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ।
ସବୁବେଳେ ଲାଇଟ୍ ଲଗା ତ, ଆଜି ଲାଇଟ୍ ଲଗା।
ନାଇଁ, ଲାଇଭ୍ ପାଇଁ ଫୋନ୍ କରିଥିଲେ, ଲାଇଭ୍ ପାଇଁ ଫୋନ୍।
ବୁମ୍ଟା ଧରବ, ମୁଁ କାଟିବି। କେନ୍ଟା ଏଇଟା କି? ଏଇଟା କି? ବେଟ। ହାଫ୍ଟା ଦିନ। ଏଇଟା ତ।
ଖୋଦେଇ ଦେଲେ ଖୋଦେଇ। ଖୋଦାଲେ ଖୋଦାଲା। ଟିକେ ରେଡି ହେଇଯିବ।
ସମୀକ୍ଷା ବୈଠକରେ ଯୋଗଦେବେ ଏବଂ ଉତ୍ତରାଞ୍ଚଳ ପୋଲିସ ବିଭାଗ ଅନ୍ତର୍ଗତ ପାଞ୍ଚଟି ଜିଲ୍ଲା ଏସ୍ପିଙ୍କ ସହିତ ମଧ୍ୟ ବୈଠକରେ ଯୋଗଦେବେ। ଡିଜିପି ଏବଂ ଡିଜିପି ମଧ୍ୟ ରହିଥିଲେ ଏବଂ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ ସଞ୍ଜୟ ମଧ୍ୟ ରହିଥିଲେ, ଡିଆଇଜି ହିସାବରେ କାର୍ଯ୍ୟ କରିଥିଲେ, ଉତ୍ତରାଞ୍ଚଳ ଡିଆଇଜି ହିସାବରେ, ଏବଂ ସଞ୍ଜୟ କୁମାର ମଧ୍ୟ କାର୍ଯ୍ୟ କରୁଥିଲେ। ଆପଣ ଦେଖୁଛନ୍ତି ଡିଜିପିକୁ ପାଖ ରହିଛନ୍ତି ସଞ୍ଜୟ କୁମାର, ଉତ୍ତରାଞ୍ଚଳ ପୋଲିସ ଏସ୍ପି ରହିଛନ୍ତି। ଏବଂ ମା ସମଲେଇଙ୍କ ଦର୍ଶନ ସରିବା ପରେ ଏଠାରୁ ସେ ଯିବେ ଉତ୍ତରାଞ୍ଚଳ ପୋଲିସ କାର୍ଯ୍ୟାଳୟକୁ। ସେଠାରେ
ନୁହେଁ, ଇନୁ ଅଛନ୍, ଇନୁ ସମଲେଇ ମନ୍ଦିର ପରିଦର୍ଶନ ଖିରି ଅଛନ୍, ହନୁମାନ ଅଛି, ଆପଣଙ୍କର ଇଏ ଅଛି, ସବୁ ଅଛି।
ତାପରେ ଭୈରବ ଦର୍ଶନ କଲା ପରେ ମନ୍ଦିର ପରିସର ସୁନ୍ଦର ଏବଂ ଯାହା ଆପଣ ଦେଖୁଛନ୍ତି। ତାପରେ
ଦୁଇଟି ବଡ଼ ପର୍ବ ସମ୍ବଲପୁର।
ଏଇଟା ଗେଟ୍ ନମ୍ବର 1 ମାନେ
ଆଉ ଥରେ ଗାଡ଼ିଟା ଲାଇନ୍ ନେଇଯିବ।
ମନ୍ଦିର ଉପରେ ହଉଛି।
ହଁ ସାର୍, ମନ୍ଦିର।
ଅନୁଚେ।
ଟିକେ ତଲ କରିଦିଅ, ଟିକେ ତଲ କରିଦିଅ, ଟିକେ ତଲ କରିଦିଅ। ନାଇଁ, ଟିକେ ତଲ କରିଦିଅ, ଡାଉନ୍ କରିଦିଅ।
ସାର୍, ଦର୍ଶନ କଲେ। ଆପଣ ମଧ୍ୟ ଏଇଠି କାର୍ଯ୍ୟ କରୁଛନ୍ତି, ଆପଣ ଅନୁଭବ ଅଭିଜ୍ଞତା ଅଛି ଏଠିକାର ମାଟି କାଳୀ ପବନ ସହିତ ଆପଣ ମଧ୍ୟ ସଂଶ୍ଳିଷ୍ଟ।
ଆଜି ବହୁତ ବର୍ଷ ପରେ ମୁଁ ସମ୍ବଲପୁର ଫେରିବାକୁ ସୁଯୋଗ ପାଇଛି और କାଲି ଗଲା ରାତି ମୁଁ ସମ୍ବଲପୁର ପହଞ୍ଚିଥିଲି और ଆଜି ଆମର ନର୍ଦର୍ନ ରେଞ୍ଜର ସବୁ ଏସ୍ପି ମାନଙ୍କ ସାଙ୍ଗେ ଆଲୋଚନା ହେବି ବିଭିନ୍ନ ବିଷୟରେ, ଆଇନ ଶୃଙ୍ଖଳା ବିଷୟରେ, କ୍ରାଇମ୍ ବିଷୟରେ, ନକ୍ସଲବାଦୀ ଉପରେ और जो ଆମର ଏବେ ପର୍ବପର୍ବାଣୀ ହେବାକୁ ଯାଉଛି ତାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେ ବିଷୟରେ ଆଲୋଚନା ହେବି। ବଟ୍ ତା ସବୁରୁ ଆଗରୁ ସେ ମା ସମଲେଇର ଆଶୀର୍ବାଦ ନେବା ପାଇଁ ଆସିଥିଲି। ବହୁତ ମୁଁ ଦର୍ଶନ କଲା ପରେ ମୋତେ ଶାନ୍ତି ଅନୁଭବ ହେଉଛି और ମୋତେ ଲାଗୁଛି ମା ସମଲେଇର ଆଶୀର୍ବାଦ ଆମ ସମସ୍ତ ଉପରେ ବନା ରହିବ। ଧନ୍ୟବାଦ।